ଜୟ ଶ୍ରୀରାମ ବନ୍ଧୁଗଣ, ଆଜି ଆମେ ଜାଣିବା କାହିଁକି ଲକ୍ଷ୍ମଣ 14 ବର୍ଷ ଅନିଦ୍ରା ରହିଥିଲେ ନା ସତରେ କ'ଣ ସେ 14 ବର୍ଷ ଅନିଦ୍ରା ରହିଥିଲେ, ଆ ପଛର କାରଣ କ'ଣ, ପୁରାଣରେ କ'ଣ ଲେଖା ଅଛି, ଆଜି ଆମେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବା ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପେ କରିଦେବେ। ତ୍ରେତୟା ଯୁଗର କଥା, ପ୍ରଭୁ ରାମଙ୍କ ସହିତ ତାଙ୍କ ଚାରି ଭାଇ ବି ଜନ୍ମଗ୍ରହଣ କଲେ ଆଉ ସମସ୍ତେ କିଛି ସମୟ କାନ୍ଦିବା ପରେ ଚୁପ୍ ହେଇଯାଇଥିଲେ, କିନ୍ତୁ ଲକ୍ଷ୍ମଣ କଣ୍ଟିନ୍ୟୁ କାନ୍ଦି ଚାଲିଥିଲେ। ସମସ୍ତେ ହଇରାଣ ହେଇଗଲେ କି ସମସ୍ତଙ୍କ କାନ୍ଦ ବନ୍ଦ ହେଇଗଲା, ହେଲେ ଲକ୍ଷ୍ମଣଙ୍କ କାନ୍ଦ ବନ୍ଦ ହେଲାନି କ'ଣ ପାଇଁ? ଲକ୍ଷ୍ମଣକୁ ନେଇକି ପ୍ରଭୁ ରାମଙ୍କ ପାଖରେ ଯେତେବେଳେ ଶୁଆଇ ଦେଲେ ତ ସେଇଠୁ ଲକ୍ଷ୍ମଣଙ୍କ କାନ୍ଦ ବନ୍ଦ ହେଇଯାଇଥିଲା। ଆଉ ସେଇ ଦିନଠୁ ଲକ୍ଷ୍ମଣ ପ୍ରଭୁ ଶ୍ରୀରାମଙ୍କ ଛାଇ ରୂପେ ଲୋକ ମାନୁଥିଲେ ତାଙ୍କୁ। ଯେବେ ପ୍ରଭୁ ଶ୍ରୀରାମ ବନବାସ ଗଲେ ତ ଲକ୍ଷ୍ମଣ ବି କହିଲେ କି ମୁଁ ପ୍ରଭୁଙ୍କ ସାଙ୍ଗରେ ଯିବି। ତ ପ୍ରଭୁ ଶ୍ରୀରାମ ମନା କରିଦେଲେ କି ମୁଁ ତ ଯିବି, ମୋତେ ବନବାସ ମିଳୁଛି ଏକୁଟିଆ, ତ ତମେ କାହିଁ ଯିବ ମୋ ସହିତ? ଲକ୍ଷ୍ମଣ କହିଲେ କି ପିଲାଦିନୁ ଆଜି ପର୍ଯ୍ୟନ୍ତ ଛାଇ ଭଳି ମୁଁ ରହିଆସିଛି, ତ ଏବେ କେମିତି ମୁଁ ଅଲଗା ହେଇଯାଇପାରିବି? ତ ଏବେ ମୁଁ ବି ଯିବି। ତ ପ୍ରଭୁ ଶ୍ରୀରାମ ବି ଦେଖିଲେ, ହଁ ଠିକ୍ ଅଛି, ଲକ୍ଷ୍ମଣ ଯିବେ। ତ ଲକ୍ଷ୍ମଣ ଯେତେବେଳେ ବାହାରିଲେ, ତାଙ୍କ ପତ୍ନୀ ଉର୍ମିଳା ସିଏ ବି କହିଲେ ମୁଁ ଯିବି, କାହିଁକି ନା ମାତା ସୀତା ଯାଉଥିଲେ ପ୍ରଭୁଙ୍କ ସହିତ। କହିଲେ ମାତା ସୀତା ଯେତେବେଳେ ଯାଇପାରିବେ ତ ମୁଁ କାହିଁ ଯାଇପାରିବିନି ମୋ ସ୍ୱାମୀଙ୍କ ସହିତ? ତ ସେଇଠି ଲକ୍ଷ୍ମଣ କହିଥିଲେ କି ମୁଁ ଯାଉଛି ମୋ ପ୍ରଭୁ ମୋ ବଡ଼ ଭ୍ରାତାଙ୍କ ସହିତ ସେବା କରିବା ପାଇଁ ବା ସେବକ ହେଇକିରି, ତ ମୁଁ ଯଦି ତୁମକୁ ନେବି ମୋ ସହିତ ତ ମୋ ସେବାରେ ବହୁତ ବାଧା ଉପୁଜିବ, ତ ମୁଁ ତୁମକୁ ନେଇପାରିବିନି ସାଙ୍ଗରେ। ତ ଉର୍ମିଳା ବି ସେଇଠି ବୁଝିପାରିଥିଲେ ତାଙ୍କ ସ୍ୱାମୀ ଲକ୍ଷ୍ମଣଙ୍କ ତାଙ୍କ ବଡ଼ ଭାଇ ପ୍ରତି ପ୍ରେମ ଭକ୍ତିର ଭାବକୁ। ତ ସିଏ ବି ରାଜି ହେଇଯାଇଥିଲେ ଭବନରେ ରହିବା ପାଇଁ, ଆଉ ସିଏ ବି ରହିଲେ। ଯେତେବେଳେ ପ୍ରଭୁ ଶ୍ରୀରାମ ଆଉ ମାତା ସୀତା ଆଉ ଲକ୍ଷ୍ମଣଜୀ ବନକୁ ଚାଲିଗଲେ, ସେ ସମୟରେ ବହୁତ ଅସୁରମାନଙ୍କର ଆକ୍ରମଣ ହେଉଥିଲା, ଅସୁରମାନେ ବହୁତ ଅତ୍ୟାଚାର କରୁଥିଲେ। ସେଥିପାଇଁ ଲକ୍ଷ୍ମଣଜୀ କ'ଣ କଲେ ନା ତାଙ୍କ ବଡ଼ ଭ୍ରାତା ଆଉ ଭାଉଜଙ୍କୁ ସୁରକ୍ଷା ଦେବା ପାଇଁ ପ୍ରହରା ଦେବା ଆରମ୍ଭ କଲେ। ଆଉ ଏତେ ସତର୍କତା ସହିତ ସେ ପ୍ରହରା ଦେଉଥିଲେ କି 3-4 ଦିନ ବିତିଗଲା ପରେ ମଧ୍ୟ ସେ ଜମା ବି ଶୋଇନଥିଲେ। ଏକଥା ମାତା ସୀତା ଜାଣିପାରି ଚିନ୍ତିତ ହୋଇ କହିଲେ କି ତୁମେ ଇଏ କ'ଣ କରୁଛ, ଶୋଉନ କ'ଣ ପାଇଁ? ନା ମୁଁ ମୋ ପ୍ରଭୁ ବଡ଼ ଭ୍ରାତାଙ୍କୁ ସୁରକ୍ଷା ଆଉ ମୋ ମାତାଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ଶୋଉନି, ଏଇଟା ମୋର ପ୍ରଣ ନେଇଛି, ମୁଁ ଯେପର୍ଯ୍ୟନ୍ତ ବନବାସ ଶେଷ ନ ହେଇଛି ମୁଁ ଶୋଇବିନି। ତ ମାତା ସୀତା କହିଲେ ଏମିତି ତ ତୁମ ଦେହ ଅସୁସ୍ଥ ହୋଇଯିବ। ମାତା ସୀତା ସେଇଠୁ ଯାଇକି ପ୍ରଭୁ ଶ୍ରୀରାମଙ୍କୁ କହିଲେ କି ଲକ୍ଷ୍ମଣ ଏତେ ଦିନ ହେଲାଣି ଶୋଇନାହାନ୍ତି, ତାଙ୍କୁ ବହୁତ କଷ୍ଟ ବି ହେଉଛି, ସେ ନିଜକୁ ବି ବହୁତ କଷ୍ଟ ଦେଉଛନ୍ତି କି ତାଙ୍କୁ ନିଦ ଲାଗୁଛି, ସେ ମୁହଁ ଦେଉଛନ୍ତି। ପ୍ରଭୁ ଶ୍ରୀରାମ ଜାଣିପାରିଲେ ଯେ ଏବେ କ'ଣ କରିବାକୁ ହେବ ନା ମହାଦେବଙ୍କର ଗୋଟେ ଲିଙ୍ଗ ବନେଇଲେ ଆଉ ସେଠି ପୂଜା ଆରମ୍ଭ କଲେ। ମହାଦେବ ନିଦ୍ରା ଦେବୀଙ୍କୁ ପଠେଇଲେ ଲକ୍ଷ୍ମଣଙ୍କ ପାଖକୁ, ଆଉ ନିଦ୍ରା ଦେବୀ ସେଠି ପ୍ରକଟ ହେଇ କହିଲେ କି ଲକ୍ଷ୍ମଣ, ତମେ ଇଏ କ'ଣ କରୁଛ? ତମେ ଯଦି ନ ଶୋଇବ ତମ ଦେହ ଆହୁରି ଅସୁସ୍ଥ ହେଇଯିବ, ତୁମେ ମୃତ୍ୟୁକୁ ବି ପ୍ରାପ୍ତ ହେଇପାର। ତ ସେଥିପାଇଁ ଲକ୍ଷ୍ମଣ କହିଲେ କି ମୁଁ ପ୍ରଣ ନେଇଛି, ମୋ ପ୍ରାଣ ପଛେ ଚାଲିଯାଉ, କିନ୍ତୁ ମୁଁ ନିଦ୍ରା ନେବି ନାହିଁ ଗୋଟେ କ୍ଷଣ ପାଇଁ ମଧ୍ୟ। ତ ନିଦ୍ରା ଦେବୀଙ୍କୁ ପୁଣି ଲକ୍ଷ୍ମଣ ଏକଥା ବି କହିଲେ, ଯଦି ଆପଣ ଚାହାନ୍ତି ତ ମୋତେ ଗୋଟେ ବର ଦେଇପାରିବେ କି ମୁଁ 14 ବର୍ଷ ମୋ ପ୍ରଣ ରକ୍ଷା କରେ କି ମୁଁ ଯେମିତି ମୋତେ ନିଦ ନ ଆସୁ। ତ ନିଦ୍ରା ଦେବୀ କହିଲେ ଇଏ ତ ବିଧିର ବିଧାନ, ଆକୁ କେହି ଅଲଗା କରିପାରିବେନି। ତ ନିଦ୍ରା ଯେତେବେଳେ ଗୋଟେ ମଣିଷକୁ ଆବଶ୍ୟକ ନିଦ୍ରା ସେ ନବ ନିଶ୍ଚିନ୍ତ। ତ ସେଇଠି ନିଦ୍ରା ଦେବୀ ଏକଥା ବି କହିଲେ କି ଆର ଗୋଟେ ଉପାୟ ମଧ୍ୟ ଅଛି, ଯଦି ତୁମ ନିଦ୍ରାକୁ ଆଉ କିଏ ଗ୍ରହଣ କରେ ତାହେଲେ ତୁମେ 14 ବର୍ଷ ଅନିଦ୍ରା ରହିପାରିବ। ତ ସେଇଠି ଲକ୍ଷ୍ମଣ କହିଲେ କି ମୋର ଜଣେ କେବଳ ଅଛି ଯେ ମୋ ପତ୍ନୀ ଉର୍ମିଳା, ସିଏ ହିଁ ମୋ ନିଦ୍ରାକୁ ଗ୍ରହଣ କରି, ଆପଣ ତା ପାଖକୁ ଯାଆନ୍ତୁ ଆଉ ତାକୁ ମୋ ଦୁଃଖ କୁହନ୍ତୁ, ସେ ନିଶ୍ଚିନ୍ତ ମୋ ଦୁଃଖ ବୁଝିପାରିବ। ତ ସେଇଠି ମାତା ନିଦ୍ରା ଦେବୀ ଉର୍ମିଳାଙ୍କ ପାଖକୁ ଯାଇଥିଲେ ଆଉ ଉର୍ମିଳାଙ୍କୁ ଲକ୍ଷ୍ମଣଙ୍କ କଥା ସବୁ କହିଥିଲେ କି ଲକ୍ଷ୍ମଣ ପ୍ରଣ ନେଇଛନ୍ତି 14 ବର୍ଷ ଯେପର୍ଯ୍ୟନ୍ତ ତାଙ୍କ ବଡ଼ ଭ୍ରାତା ଅଯୋଧ୍ୟା ନ ଫେରି ଆସିଛନ୍ତି ସେ ପର୍ଯ୍ୟନ୍ତ ସେ ନିଦ୍ରା ଗ୍ରହଣ କରିବେ ନାହିଁ। ତ ଯଦି ତୁମେ ଚାହଁ ତ ତୁମ ସ୍ୱାମୀଙ୍କ ନିଦ୍ରାକୁ ତୁମେ ଗ୍ରହଣ କରିପାର, ତୁମେ 14 ବର୍ଷ ନିଦ୍ରାରେ ରହିବ, ତୁମ ସ୍ୱାମୀ ସାରେ ନିଦ୍ରାହୀନ ହୋଇ ଅନିଦ୍ରା ରହିବେ। ଏକଥା ଶୁଣି ମାତା ଉର୍ମିଳା ବହୁତ ଖୁସି ହେଇଗଲେ ଯେ ତାଙ୍କ ସ୍ୱାମୀଙ୍କ କାର୍ଯ୍ୟରେ ସେ କିଛି ମାତ୍ରାରେ ଭାଗି ଅଛନ୍ତି। ଏକଥା ଜାଣି ସେ ବହୁତ ଗର୍ବ ଅନୁଭବ ମଧ୍ୟ କଲେ। ତାପରେ ସେ ଯେମିତି କହିଲେ ଯେ ମୋ ସ୍ୱାମୀଙ୍କ ନିଦ୍ରା ମୋତେ ଏବେ ଦେଇଦିଅନ୍ତୁ। ତ ନିଦ୍ରା ଦେବୀ ସେଇଠି ତଥାସ୍ତୁ କହି ଚାଲିଗଲେ। ଆଉ 14 ବର୍ଷ ପାଇଁ ମାତା ଉର୍ମିଳା ସେଜରେ ଶୋଇ ରହିଲେ ଯେପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମ ଅଯୋଧ୍ୟା ନ ଆସିଛନ୍ତି। ଆଉ ଏକଥା ବି କୁହାଯାଏ ଇନ୍ଦ୍ରଜିତକୁ ଲକ୍ଷ୍ମଣ 14 ବର୍ଷ ଶୋଇନଥିଲେ ବୋଲି ମାରିଥିଲେ, କାହିଁକି ନା ଇନ୍ଦ୍ରଜିତକୁ ବର ମିଳିଥିଲା ଯିଏ 14 ବର୍ଷ ଶୋଇନଥିବ ସିଏ ହିଁ ତୁମକୁ ମାରିପାରିବ। ତ ସେଥିପାଇଁ ହିଁ ଇନ୍ଦ୍ରଜିତକୁ ଲକ୍ଷ୍ମଣ ମାରିଥିଲେ। ଯେତେବେଳେ ଅଯୋଧ୍ୟା ଫେରିଲେ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ତ ସେତେବେଳେ ଲକ୍ଷ୍ମଣଜୀ ତାଙ୍କ ପତ୍ନୀଙ୍କ କକ୍ଷକୁ ଗଲେ ଆଉ ଦେଖିଲେ କି ପତ୍ନୀ ଏବେ ପର୍ଯ୍ୟନ୍ତ ବି ଶୋଇଛନ୍ତି। ତ ସେ ଡାକିବାକୁ ଚେଷ୍ଟା କଲେ, ତ ପତ୍ନୀ ତାଙ୍କର ଯେତେବେଳେ ଉଠିଲେନି, ଲକ୍ଷ୍ମଣ ସେଠି ବିଚଳିତ ହେଇଗଲେ। ଆଉ ସେହି ସମୟରେ ଆସି ଋଷି ବଶିଷ୍ଠ ପହଞ୍ଚିଲେ ଆଉ କହିଲେ, ଇଏ ଏବେ ଉଠିବେନି, ନିଦ୍ରାବତୀ ତୁମ ନିଦ ତୁମକୁ ଫେରେଇ ନ ଦେଇଛନ୍ତି। ତ ସେଇଠୁ ଲକ୍ଷ୍ମଣ ମାତା ନିଦ୍ରା ଦେବୀଙ୍କୁ ଆରାଧନା କଲେ ଆଉ ନିଦ୍ରା ଦେବୀ ସେଇଠି ପ୍ରକଟ ହୋଇ ଉର୍ମିଳାଙ୍କ ଠାରୁ ଲକ୍ଷ୍ମଣଙ୍କ ନିଦ ଆଣି ଲକ୍ଷ୍ମଣଙ୍କୁ ଦେଲେ। ଆଉ ତାପରେ ଉର୍ମିଳା ଉଠି ବହୁତ ଖୁସି ଅନୁଭବ କଲେ ଯେ ସିଏ ତାଙ୍କ ସ୍ୱାମୀଙ୍କର କିଛି କାର୍ଯ୍ୟ ସେ କରିଥିଲେ ବୋଲି। ଇଏ ଥିଲା ଲକ୍ଷ୍ମଣଜୀ କାହିଁକି 14 ବର୍ଷ ଶୋଇନଥିଲେ ତାର କଥା। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ରୂପେ କରିଦେବେ। ଜୟ ଶ୍ରୀରାମ।